ବିହାରରେ ଅକ୍ଟୋବର ନଭେମ୍ବର ମାସରେ ବିଧାନସଭା ନିର୍ବାଚନ। ବିହାରରେ ଏବେ ସବୁ ରାଜନୈତିକ ଦଳ ଏବଂ ମେଣ୍ଟର ନଜର ରହୁଛି ଦଳିତ ଭୋଟରଙ୍କ ଉପରେ, କାରଣ ବିହାର ନିର୍ବାଚନ କହିଲେ ଦଳିତ ଫ୍ୟାକ୍ଟର ବା ଦଳିତ କାର୍ଡ ଗୋଟେ ବଡ଼ ଫ୍ୟାକ୍ଟର ସାଜିଥାଏ। ତେଣୁ ବର୍ତ୍ତମାନ ଯଦି ଦେଖିବା, ଚିରାଗ ପାସୱାନଙ୍କ କଥା କୁହନ୍ତୁ, ଜିତନ ରାମ ମାଞ୍ଝିଙ୍କ କଥା କୁହନ୍ତୁ, ଉଭୟ ଯଦି ଦେଖିବା ଦଳର ବଡ଼ ବଡ଼ ଚେହେରା, ଦଳିତ ଚେହେରା ଭାବରେ ଉଭୟ ଉଭା ହୋଇଛନ୍ତି। ଦଳିତ ଭୋଟରଙ୍କ ଉପରେ ଏମାନଙ୍କ ପ୍ରଭାବ ରହିଛି, ଏଭଳି କହିବାକୁ ଉଭୟ ପଛାଉନାହାନ୍ତି। ତେବେ କ'ଣ କହୁଛି ବିହାର ନିର୍ବାଚନ ଗଣିତ, କାହାର ବିହାର ଦଳିତ ଭୋଟ, ଦେଖନ୍ତୁ এই ରିପୋର୍ଟ।
ପାଖେଇ ଆସୁଛି ବିହାର ବିଧାନସଭା ନିର୍ବାଚନ। ଅକ୍ଟୋବର ନଭେମ୍ବରରେ ହୋଇପାରେ ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ବିହାରର ଏବେ ସବୁ ରାଜନୈତିକ ଦଳ ଓ ମେଣ୍ଟର ଆଖି ରାଜ୍ୟର ଦଳିତ ଭୋଟରଙ୍କ ଉପରେ। କେମିତି ଦଳିତ ଭୋଟରଙ୍କର ଭୋଟକୁ ନିଜ ସପକ୍ଷରେ ଟାଣିବେ, ସେ ନେଇ ଚାଲିଛି କସରତ। 2024 ସାଧାରଣ ନିର୍ବାଚନ ପରଠାରୁ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ 6 ଥର ବିହାର ଗସ୍ତ କରିସାରିଲେଣି। ଦଳିତଙ୍କ ସମର୍ଥନ ସାଉଁଟିବା ପାଇଁ ଲଗାତାର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଦଳିତଙ୍କ ଆସ୍ଥାଭାଜନ ହେବା ପାଇଁ ଦଳିତ ନେତା ରାଜେଶ ରାମଙ୍କୁ ବିହାର ପ୍ରଦେଶ ଅଧ୍ୟକ୍ଷ କରିଛି। ଏପଟେ କେନ୍ଦ୍ରରେ କ୍ଷମତାରେ ଥିବା ଏନ୍ଡିଏରେ ଦୁଇ ପ୍ରମୁଖ ଦଳ ବିଜେପି ଓ ଜନତା ଦଳ ୟୁନାଇଟେଡ୍ ମଧ୍ୟ ଦଳିତ ପଲିଟିକ୍ସ ପିଚ୍ରେ ବେଶ୍ ସକ୍ରିୟ ଅଛନ୍ତି। ଏନ୍ଡିଏ ଓ ମହାମେଣ୍ଟ ମଧ୍ୟରେ ଦଳିତ ଭୋଟରଙ୍କୁ ନେଇ ଆରମ୍ଭ ହୋଇଯାଇଛି ବଳ କଷାକଷି। ଏହାରି ଭିତରେ ଏନ୍ଡିଏର ଦୁଇ ସହଯୋଗୀ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାର ଅଧ୍ୟକ୍ଷ ଜିତନ ରାମ ମାଞ୍ଝି ଓ ଲୋକ ଜନଶକ୍ତି ପାର୍ଟିର ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ମଧ୍ୟରେ ବାକ୍ଯୁଦ୍ଧ ମାହୋଲକୁ ଉଷ୍ମ କରିଛି। ଉଭୟ ଉଭୟଙ୍କୁ ଟାର୍ଗେଟ କରିବା ପାଇଁ କୌଣସି ମୌକା ହାତଛଡ଼ା କରୁନାହାନ୍ତି। ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝି ଉଭୟ ବିହାରରେ ଦଳିତ ସମାଜର ବଡ଼ ଚେହେରା ବୋଲି ଦାବି କରୁଛନ୍ତି। ଦଳିତ ଭୋଟରଙ୍କ ଉପରେ ସେମାନଙ୍କର ବଡ଼ ପ୍ରଭାବ ଅଛି ବୋଲି ମଧ୍ୟ କହୁଛନ୍ତି। ପ୍ରକୃତରେ ଦଳିତ ଭୋଟରଙ୍କ ଉପରେ ଏଲଜେପି ଓ ଏଚ୍ଏମ୍ର କେତେ ପ୍ରଭାବ ରହିଛି, ତାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ବିହାରରେ ଦଳିତ ଭୋଟରଙ୍କ ସଂଖ୍ୟା ଉପରେ ନଜର ପକାଇଲେ ରାଜ୍ୟର ମୋଟ ଜନସଂଖ୍ୟାରେ ଏମାନଙ୍କ ସେୟାର 19.65%। ରାଜ୍ୟର 223 ବିଧାନସଭା ଆସନରୁ ଦଳିତଙ୍କ ପାଇଁ 38 ଆସନ ସଂରକ୍ଷିତ। ଅନୁସୂଚିତ ଜନଜାତିଙ୍କ ସଂଖ୍ୟା ହେଉଛି 1.68%। ଏମାନଙ୍କ ପାଇଁ 2 ଆସନ ସଂରକ୍ଷିତ। ଦଳିତ ଓ ଅନୁସୂଚିତ ଜନଜାତିଙ୍କ ଦୁଇ ଜଣଙ୍କୁ ମିଶାଇଲେ ଏମାନଙ୍କ ସଂଖ୍ୟା ରାଜ୍ୟରେ 21% ହେବ। ଆଉ ସଂରକ୍ଷିତ ଆସନ ସଂଖ୍ୟା 40। ରାଜ୍ୟର ଏହି ଦଳିତ ଭୋଟ ବ୍ୟାଙ୍କ ଉପରେ ଚିରାଗ ପାସୱାନ, ଜିତନ ରାମ ମାଞ୍ଝି ଏବଂ ପଶୁପତି ପାରସଙ୍କ ଦଳ ଲୋକ ଜନଶକ୍ତି ପାର୍ଟି ଆରଏଲଜେପି ମଧ୍ୟ ଭାଗ ବସାଉଛି। 2020 ବିଧାନସଭା ନିର୍ବାଚନରେ ଚିରାଗ ପାସୱାନଙ୍କ ଦଳକୁ 5.8% ଭୋଟ ମିଳିଥିଲା। କେବଳ ଗୋଟିଏ ଆସନ ଜିତିପାରିଥିଲା। ମାଞ୍ଝିଙ୍କ ଦଳକୁ 1%ରୁ ମଧ୍ୟ କମ୍ ଭୋଟ ମିଳିଥିଲା, କିନ୍ତୁ ଦଳ 4ଟି ଆସନ ଜିତିଥିଲା। ସଂରକ୍ଷିତ ଆସନ କଥା କହିଲେ ଦଳିତଙ୍କ ପାଇଁ ସଂରକ୍ଷିତ 38ଟି ଆସନରୁ ଏନ୍ଡିଏ ଖାତାକୁ ଯାଇଥିଲା 21 ଆସନ। ବିରୋଧୀ ମହାମେଣ୍ଟ ଖାତାକୁ ଯାଇଥିଲା 17 ଆସନ। ଏସ୍ସିଏସ୍ଟିଙ୍କ ମୋଟ 40 ବିଧାନସଭା ଆସନରୁ ଏନ୍ଡିଏର ଭାଗ ଥିଲା 23%। ବିଜେପି 11 ଆସନ ଜିତିପାରିଥିଲା। ସେହିପରି 2015 ନିର୍ବାଚନରେ ଦଳିତ ପିଚ୍ରେ ମାଡ଼ ଖାଇଥିଲା ଏନ୍ଡିଏ। ସେତେବେଳେ ମଧ୍ୟ ଏନ୍ଡିଏ ପାଖରେ ଦଳିତ ପଲିଟିକ୍ସର ଦୁଇ ପ୍ରମୁଖ ଚେହେରା ଚିରାଗ ପାସୱାନ ଓ ଜିତନ ରାମ ମାଞ୍ଝି ଥିଲେ। ଏହା ସତ୍ତ୍ୱେ ବିଜେପି ନେତୃତ୍ୱରେ ଏହି ମେଣ୍ଟ ଦଳିତ ଭୋଟର ଭିଡ଼ିବାରେ ପଛେଇ ଯାଇଥିଲା। ଆରଜେଡି ଓ ଜେଡିୟୁର ମହାମେଣ୍ଟ ଦଳିତଙ୍କ 40 ସଂରକ୍ଷିତ ଆସନରୁ 24 ଆସନ ଜିତିଥିଲେ। ବିଜେପି 5 ଆସନ ଜିତିପାରିଥିଲା। ମାଞ୍ଝିଙ୍କ ଦଳ କେବଳ ଗୋଟିଏ ଆସନ ଜିତିପାରିଥିଲା। ବିହାରର 2020 ନିର୍ବାଚନ ରେଜଲ୍ଟ ଏହା କହୁଛି, ନିର୍ବାଚନରେ ଏନ୍ଡିଏ ଓ ମହାମେଣ୍ଟ ଉଭୟଙ୍କ ଭୋଟ ପ୍ରତିଶତ ସମାନ ରହିଥିଲା। ଏନ୍ଡିଏକୁ 37.9% ଭୋଟ ସେୟାର ସହ 125 ଆସନ ମିଳିଥିଲା। ସେହିପରି ମହାମେଣ୍ଟକୁ ସମାନ 37.9% ଭୋଟ ସେୟାର ସହ 110 ଆସନ ମିଳିଥିଲା। ଏନ୍ଡିଏ ଠାରୁ 15 ଆସନ କମ୍ ମିଳିଥିଲା। Bureau report, News 7।